ପ୍ରତିଷ୍ଠା ଦିବସରେ ବିଶ୍ୱବିଦ୍ୟାଳୟ ମୁଖ୍ୟ ଫାଟକରେ ତାଲା। ବାଧ୍ୟ ହୋଇ କାର୍ଯ୍ୟକ୍ରମକୁ ସ୍ଥଗିତ ରଖିଲେ କର୍ତ୍ତୃପକ୍ଷ। ବାରିପଦାର ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ମୁଖ୍ୟ ଫାଟକରେ ପ୍ରତିଷ୍ଠା ଦିବସରେ ତାଲା ପଡ଼ିଥିବା ଦେଖିବାକୁ ମିଳିଛି। କାର୍ଯ୍ୟକ୍ରମରେ ମୟୂରଭଞ୍ଜ ମହାରାଜାଙ୍କୁ ନିମନ୍ତ୍ରଣ କରାନଯିବା ଏବଂ କୁଳପତିଙ୍କ ମନମୁଖୀ ଶାସନକୁ ବିରୋଧ କରାଯାଇଛି। ମୁଖ୍ୟ ଫାଟକରେ ତାଲା ପକାଇ ଆନ୍ଦୋଳନ କରିଛନ୍ତି ବିଶ୍ୱବିଦ୍ୟାଳୟର ଛାତ୍ର ସଂଗଠନ। ଅନ୍ୟପଟେ ଅପ୍ରତ୍ୟାଶିତ ସଙ୍କଟ କାରଣରୁ ପ୍ରତିଷ୍ଠା ଦିବସକୁ ସ୍ଥଗିତ ରଖାଯାଇଥିବା ବିଶ୍ୱବିଦ୍ୟାଳୟର କୁଳସଚିବ ସୂଚନା ଦେଇଛନ୍ତି।
ମୟୂରଭଞ୍ଜ ଜିଲ୍ଲାର ଏକମାତ୍ର ବିଶ୍ୱବିଦ୍ୟାଳୟର ଫାଉଣ୍ଡେସନ ଡେକୁ ବନ୍ଦ କରିଦେଇଛନ୍ତି ଆମର କୁଳପତି। ଏଥିପାଇଁ ବନ୍ଦ କରିଦେଇଛନ୍ତି, ବିଭିନ୍ନ ସମସ୍ୟା ଅଛି ଏଠି। ଯେଉଁ ଫାଉଣ୍ଡେସନ ଡେ ଯେଉଁ ପାଳନ ହେଉଛି ବିଶ୍ୱବିଦ୍ୟାଳୟ, ଏ ବିଶ୍ୱବିଦ୍ୟାଳୟ ପାଇଁ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ଲୋକମାନଙ୍କର ଅବଦାନ ଅଛି। କିନ୍ତୁ ଏ କୁଳପତି ଯିଏ ମୟୂରଭଞ୍ଜ ଜିଲ୍ଲାର ଯିଏ ମହାରାଜ ଅଛନ୍ତି, ଯିଏ ମୟୂରଭଞ୍ଜ ଜିଲ୍ଲାର ଦାୟାଦ, ଯାହାଙ୍କ ପାଇଁ ଆଜି ଏ ବିଶ୍ୱବିଦ୍ୟାଳୟ ଛିଡ଼ା ହେଇଛି, ଯେଉଁ ପରିବାର ପାଇଁ, ଯେଉଁ ପରିବାରର ଜାଗା ଏ ବିଶ୍ୱବିଦ୍ୟାଳୟ, ସେ ମହାରାଜାଙ୍କୁ ମଧ୍ୟ ଆଜି ଭୁଲି ଯାଇଛନ୍ତି। ବହୁତ ଦୁର୍ଭାଗ୍ୟଜନକ କଥା, ବହୁତ ଲଜ୍ଜା ବିଷୟ। କିନ୍ତୁ ଭିସି ଆଜି ମଧ୍ୟ ବିଶ୍ୱବିଦ୍ୟାଳୟ ନାହାନ୍ତି। ମନମୁଖୀ ଶାସନ ଚଲେଇଛନ୍ତି, ବିଭିନ୍ନ ଟେଣ୍ଡର ଫିକ୍ସିଂ କରୁଛନ୍ତି, ବିଭିନ୍ନ ପ୍ରକାର ସମସ୍ୟା ଅଛି, ପିଲାମାନଙ୍କୁ ଧମକ ଚମକ ଦେଇକି ରଖୁଛନ୍ତି।
ଏ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ ଆମ ମୟୂରଭଞ୍ଜର ଗର୍ବ, ଆମ ଓଡ଼ିଶାର ଗର୍ବ। କିନ୍ତୁ ଆଜି ଦେଖନ୍ତୁ ଆକୁ କିପରି ଭାବରେ ହତାଦର କରାଯାଉଛି। ଆଜି ତାର ଫାଉଣ୍ଡେସନ ଡେରେ ଆଜି ଗୋଟେ ନୋଟିସ୍ କରି ଏ ଫାଉଣ୍ଡେସନ ଡେକୁ ବନ୍ଦ କରାଯାଇଛି, ଯାହାକି ଆମ ଛାତ୍ରଛାତ୍ରୀମାନଙ୍କର ହୃଦୟକୁ ଗଭୀର ଭାବରେ ଆଘାତ କରିଛି। ଆପଣମାନେ ଜାଣି ମଧ୍ୟ ଚିନ୍ତିତ ହେବେ ଯେ ଠିକ୍ ଏଇ ଫାଉଣ୍ଡେସନ ଡେର ପରଦିନ ଆମର ଏକ୍ଜାମ ଗୁଡ଼ିକ ସାଡ୍ୟୁଲିଂ କରାଯାଇ ଯେମିତି ଛାତ୍ରଛାତ୍ରୀମାନଙ୍କୁ ଅନ୍ଧାର ଘରେ ରଖାଯାଇ ଆମର ଏଇ ଭବ୍ୟ ଫାଉଣ୍ଡେସନ ଡେକୁ ସମ୍ପୂର୍ଣ୍ଣ ଭାବରେ ଧୂଳିସାତ କରାଯିବ। ଆପଣ ସମସ୍ତେ ଜାଣିଥିବେ, ଆମ ପାଖରେ ଅଛି ଓଡ଼ିଶାର ସର୍ବବୃହତ ଅଡିଟୋରିୟମ, କିନ୍ତୁ ଦେଖିବାକୁ ଗଲେ ଆମର କୌଣସି ଭବ୍ୟତାର ପରିଚୟ ଏଠାରେ ଦେଖିବାକୁ ମିଳୁନାହିଁ।
ମାନେ ଛୋଟ ସୁବିଧାରେ ବି ଏଠି କୌଣସି ଆମେ କଥା ବିଷୟ ଦେଖିବା ପାଇଁ ପାଇବାନି। ଆଜି ଯେଉଁଭଳି ଭାବେ ଆମେ ଦେଖିବା ପାଇଁ ପାଉଛୁ, ଏ 28ତମ ଯେଉଁ ଆଜି ୟାର ପ୍ରତିଷ୍ଠା ଦିବସ ଥିଲା, ସେ ପାଳନ କରୁଥିଲା ୟୁନିଭର୍ସିଟି, କିନ୍ତୁ ଏହାକୁ ଗୋଟେ ତୁରନ୍ତ ଗୋଟେ ଚକ୍ରାନ୍ତମୂଳକ ଭାବେ ଏହାକୁ ବନ୍ଦ କରିଦିଆଯାଇଛି। ଆଉ ଏଥିରେ ମାନେ ସମ୍ପୂର୍ଣ୍ଣ ଭାବେ ଭିସି ନିଜେ ଇନଭଲ୍ଭ ରହିକି ଏ ଜିନିଷଟାକୁ ମ୍ୟାନେଜ କରୁଥିଲେ। ଆମେ ଯାହା ଦେଖିବା ପାଇଁ ପାଇବା, ଆଗାମୀ ଦିନରେ ଯେଉଁ ଏକ୍ଜାମ କଥା ହଉ, ଏକ୍ଜାମ କିପରି ଭାବେ ସଠିକ ସମୟରେ ହେଇପାରୁନି ବା ଦିନେ ପୂର୍ବରୁ ଯେତେବେଳେ ମାନେ ଦିନେ ପୂର୍ବରୁ ଏକ୍ଜାମ ପାଇଁ ନୋଟିଫିକେସନ ବାହାରୁଛି, ପିଲାମାନଙ୍କର ମାନସିକ ସ୍ଥିତି କଥା ଚିନ୍ତା କରିପାରିବା କିମ୍ବା ଭିସିଙ୍କର ଯେଉଁ ଛାତ୍ରଛାତ୍ରୀଙ୍କ ପ୍ରତି ଥିବା ଦୁର୍ବ୍ୟବହାର ଆମେ ଦେଖିପାରିବା।